ଜୁନ୍ 6 ତାରିଖରେ ଭାରତ ଫେରିବେ କକ୍ରୋଚ ଜନତା ପାର୍ଟି ପ୍ରତିଷ୍ଠାତା ଅଭିଜିତ୍ ଦୀପକେ।
Hello everyone. I have decided to come back to India.
ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଯନ୍ତର ମନ୍ତରରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଆରମ୍ଭ କରିବେ। ଦିଲ୍ଲୀ ବିମାନ ବନ୍ଦରରେ ତାଙ୍କ ସହ ଭେଟ ହେବାକୁ ସେ ସମର୍ଥକଙ୍କୁ ଅପିଲ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଏବଂ ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରି ସିଜେପି ପ୍ରତିଷ୍ଠାତା ଅଭିଜିତ୍ ଦୀପକେ ସମର୍ଥକ ଏବଂ ଛାତ୍ରଛାତ୍ରୀଙ୍କୁ ଦିଲ୍ଲୀରେ ତାଙ୍କ ସହିତ ଯୋଗ ଦେବାକୁ ଆହ୍ୱାନ କରିଛନ୍ତି। ଦୀପକେ କହିଛନ୍ତି, ଭାରତର ସମ୍ବିଧାନର ରାସ୍ତା ଅନୁସରଣ କରି ଆମେ ସମସ୍ତେ ଏକତ୍ରିତ ହେବାର ସମୟ ଆସିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ଶାନ୍ତିପୂର୍ଣ୍ଣ ଭାବେ ଆମ ସ୍ୱର ଉଠାଇବା ଉଚିତ। ଯଦି ଆମେ ଏକତ୍ରିତ ହୋଇ ସ୍ୱର ଉଠାଇବୁ, ତେବେ ସେମାନେ ନିଶ୍ଚୟ ଶୁଣିବେ ବୋଲି କହିଛନ୍ତି। ଦୀପକେ ଦେଶର ପରୀକ୍ଷା ବ୍ୟବସ୍ଥାର ବାରମ୍ବାର ବିଫଳତାକୁ ଉଲ୍ଲେଖ କରି ନିଟ୍, ସିବିଏସ୍ଇ, ସିୟୁଇଟି ଏବଂ ଏସ୍ଏସ୍ସି ସିଜିଡି ପରୀକ୍ଷା ବିବାଦର ଉଦାହରଣ ଦେଇଛନ୍ତି। ଆଜି ନିଟ୍ର 22 ଲକ୍ଷ ଛାତ୍ରଛାତ୍ରୀ, ସିବିଏସ୍ଇର 17 ଲକ୍ଷ, ସିୟୁଇଟିର 16 ଲକ୍ଷ ଏବଂ ଏସ୍ଏସ୍ସି ସିଜିଡିର 40 ଲକ୍ଷ, ମୋଟ 1 କୋଟିରୁ ଅଧିକ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳା ହୋଇଛି ବୋଲି ପ୍ରତିଷ୍ଠାତା ମଧ୍ୟ ଉଲ୍ଲେଖ କରିଛନ୍ତି। ଛାତ୍ରମାନେ ଉଦ୍ବିଗ୍ନ ଏବଂ ଭବିଷ୍ୟତ ନେଇ ଚିନ୍ତିତ ଅଛନ୍ତି। କେହି ନା କେହି ଏହାର ଦାୟିତ୍ୱ ନେବା ଉଚିତ। ଏତେ ବଡ଼ ଭୁଲ ପରେ ମଧ୍ୟ ଯଦି ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବେ ନାହିଁ, ତେବେ ଦେଶରେ କୌଣସି ଦାୟିତ୍ୱ ନାହିଁ ବୋଲି ପ୍ରମାଣିତ ହେବ। ସେ କହିଛନ୍ତି, ଏହି ଆନ୍ଦୋଳନ ସମ୍ପୂର୍ଣ୍ଣ ଅହିଂସାତ୍ମକ ରହିବ ଏବଂ ଗଣତାନ୍ତ୍ରିକ ଉପାୟରେ ସମସ୍ୟା ଉଠାଯିବ। ତେବେ ସେ ଫେରିବା ପରେ ଗିରଫ ହେବାର ଆଶଙ୍କା ରହିଛି। ସେଥିଯୋଗୁଁ ତାଙ୍କ ପରିବାର ଚିନ୍ତିତ ଥିବା ସତ୍ତ୍ୱେ ସେ ଫେରିବାକୁ ଦୃଢ଼ ସଂକଳ୍ପ କରିଥିବା ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।